ଭାଇମାନେ, ମୋ ଭାରତ ବେଞ୍ଜ ଟ୍ରକ୍ରେ ଭଲ ଲାଇଟ୍ ନ ହେବାରୁ ମୁଁ ମୋ ଦେଶୀ ଶୈଳୀରେ ଦୁଇଟା ବଡ଼ ବଡ଼ ଲାଇଟ୍ ଲଗେଇଥିଲି, ଶସ୍ତା ଲାଇଟ୍। କିନ୍ତୁ ଯାହା ଆଶା କରିଥିଲି ତାହା ହେଇପାରିଲାନି। ତାର ଅର୍ଥ ଭାବିଥିଲି ବଡ଼ ଲାଇଟ୍, ବହୁତ ଜୋରଦାର ଲାଇଟ୍ ହେବ, କିନ୍ତୁ ସେମିତି କିଛି ଲାଇଟ୍ ମୋତେ ଦେଖାଗଲା ନାହିଁ, ଅସନ୍ତୁଷ୍ଟତା ରହିଲା। ସେଥିପାଇଁ ମୁଁ ଭାବିଲି ବୋଧେ ବଲ୍ର କିଛି ପ୍ରୋବ୍ଲେମ୍ ରହିଛି, କାହିଁକିନା ରିଫ୍ଲେକ୍ଟର ତ ବଢ଼ିଆ ଅଛି, ତେବେ ବଲ୍ ଯଦି ଆମେ ଚେଞ୍ଜ କରିବା, LED ବଲ୍କୁ କନଭର୍ଟ କରିଦେବା, ବୋଧେ ହୁଏ ଭଲ ଦେଖାଯିବ। ତେଣୁକରି ଆମେ ଆଜି ନେଇକି ଆସିଛୁ LED bulb, night I କମ୍ପାନୀର। ଏପଟେ ଲେଖା ହେଇଛି night team, China made light ଅଟେ। କିନ୍ତୁ ଫ୍ଲିପକାର୍ଟରୁ ଏଇଟା ଯେତେବେଳେ, ନାଇଁ ନାଇଁ ସରି, ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ଆମାଜନ ଯେଉଁ ଅର୍ଡ଼ର କରିଥିଲି ରିଭ୍ୟୁ ଭଲ ଥିଲା। ଆଉ ଦେଖିବା ଏ ଲାଇଟ୍ ଏବେ କେମିତି ଲାଗୁଛି। କିଛି ନାହିଁ, ସିମ୍ପଲ୍ ଏକ ଜରି ଖୋଳ, ତାପରେ ଗୋଟେ କାଗଜ ଖୋଳ, ତାପରେ କିଛି ଟାଇମ୍ ପାସ୍ କାଗଜ, ମାନୁଆଲ। ଆଉ ଇଏ ହେଉଛି ଆମର LED light bulb. ଟିକେ ଦୂରା ଦେଖନ୍ତୁ, ଏଇଭଳିଆ ପ୍ୟାକେଟରେ କିଛି ଆସୁଛି ଭାଇ। ଇଏ ହେଉଛି LED light. ଦେଖନ୍ତୁ, ତିନି ସାଇଡ଼ରେ ତିନୋଟି LED bulb ଲାଗିଛି, ୟା ଦେହରେ ଏକ କମ୍ବିନେସନ୍। ଆଉ ଏଇ ବଲ୍ଟା କିଛି ଏଇଭଳି, ଏପଟେ ଗୋଟେ ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍, ଏଇଟା ହେଉଛି ହିଟ୍ ସିଙ୍କ୍, ଏହାକୁ ଥଣ୍ଡା କରିବା ପାଇଁ ଫ୍ୟାନ୍। ତେଣୁ ଇଏ ହେଉଛି ବଲ୍। ଆକୁ ଆ ଦେହରେ ଲକ୍ ତ ଲାଗିପାରିବନି, ତେଣୁକରି ଏଇଟା ଏଇଠୁ ଖୋଲିବାକୁ ପଡ଼ୁଛି। ଏଇ ଦେଖନ୍ତୁ, ଆଣ୍ଟି କ୍ଲକ୍ ଟାଇପ୍ର ଖୋଲିବେ, ମୋଡ଼ିଲେ ଏଇଟା ବାହାରିଗଲା। ଏଇଟା ହେଉଛି ତାର ଷ୍ଟାଣ୍ଡଟା। ଏଇଟା ଷ୍ଟାଣ୍ଡ ପ୍ରଥମେ ଲଗେଇ କରି ତାକୁ ଏଇଭଳି କ୍ଲକ୍ ୱାଇଜ୍ ମୋଡ଼ିଦେବେ, ସେ ଲକ୍ ହେଇଯିବ। ଏମିତି ହିଁ କିଛି ବଲ୍ଟା ଲାଗିବ। ଚାଲନ୍ତୁ ଲଗେଇ ଦେଖିବା। କିନ୍ତୁ ଭାଇ ପ୍ରଥମେ ଗୋଟେ କଥା, ଇଏ ହେଉଛି 12 ଭୋଲ୍ଟ ବଲ୍, ଆମ ଗାଡ଼ି ହେଉଛି 24 ଭୋଲ୍ଟ କରେଣ୍ଟ। ଆକୁ ଆମେ ଚେଷ୍ଟା କରିବୁ 12 ଭୋଲ୍ଟ କିମ୍ବା ସିରିଜ୍ କରି ଜଳେଇବା ପାଇଁ। ପ୍ରଥମେ ଖୋଲିକିରି ଦେଖିବା ଇଏ ଲାଇଟ୍ ଭିତରେ ଇଏ ଫିଟ୍ ହେଉଛି କି ନାହିଁ। ଏତେ ଦୂରରେ ଦେଖୁ ଲାଇଟ୍ ଦେଖାଯାଉଛି ଠିକ୍ ସେ। ଇଏ ହେଉଛି ଟ୍ରାଡିସନାଲ ଲାଇଟ୍। ଟ୍ରାଡିସନାଲ ବୋଲେ ତ ଏ ପାରମ୍ପରିକ ଲାଇଟ୍, ଯାହାର ଲାଇଟ୍ ଭଲ ହେଲାନି। ଆଣ୍ଟି କ୍ଲକ୍ ୱାଇଜ୍ ମୋଡ଼ିଲେ ବାହାରିଗଲା, ତାକୁ ଏଇଠାରେ ବସେଇଦେବେ। ବସିଗଲା। ତାପରେ ଲକ୍ ଲଗେଇବା। ଲକ୍ ଲାଗିଗଲା ଭାଇ ଏଇଭଳିଆ। ତାପରେ ଡଷ୍ଟ କ୍ୟାପ୍ଟାକୁ ଲଗେଇଦେବା। ଡଷ୍ଟ କ୍ୟାପ୍ଟା ଭାଇ ଲଗେଇବା ନିହାତି ଦରକାର, ପାଣି ଫାଣି ପଶିଯିବ। ଡଷ୍ଟ କ୍ୟାପ୍ ଲାଗିଲା, ହେଇଗଲା, ଓକେ। ଏହାପରେ ଏହାକୁ ଲଗେଇଦେବା। H4 ଷ୍ଟାଇଲର, ପୁରା H4 style. ଟିକେ ଭାଇ ଇଏ ହଉନି, ତେଣୁ ଟିକେ ମୋଡ଼ି ମାଡ଼ି ଦେବା। କେବଳ ଲାଇଟ୍ଟାକୁ ଦେଖ, ପୁରା ଲାଗିଗଲା, ପରଫେକ୍ଟ ଫିଟିଂ। ଦେଖିପାରୁଥିବେ ଲାଇଟ୍ ଲାଗିଯାଇଛି। ତାପରେ ପାର୍କିଂ ବଲ୍ଟାକୁ ବି ଲଗେଇଦେବା। ପାର୍କିଂରେ ଅବଶ୍ୟ ବଲ୍ ନାହିଁ, ଖାଲିଟାରେ ଆମେ ତାକୁ ଲଗେଇଛୁ। H4 LED bulb ତ ଆମେ ଲଗେଇଦେଲେ, ପୁରା ବଢ଼ିଆ ସେ ଫିଟିଂ ହେଇଗଲା। କ'ଣ ଇଏ ଜଳିବ କି? ଏମିତି ଜଳିବ ନାହିଁ। ତାର କାରଣ ହେଉଛି ଏ ବଲ୍ ଗୁଡ଼ା ହେଉଛି ପ୍ରତ୍ୟେକ 12 ଭୋଲ୍ଟ, କାରଣ 24 ଭୋଲ୍ଟ H4 light ମିଳୁନାହିଁ, ମୋତେ ମାର୍କେଟରେ ମିଳିଲାନି। ଯାହାଫଳରେ ମୁଁ ଏଇ H4 light 12 ଭୋଲ୍ଟକୁ ଲଗେଇବି ଆଜି ସିରିଜ୍ କରିକିରି। ବଲ୍ ସିରିଜ୍ କରି ଲଗେଇବା ପ୍ରାୟ ସମସ୍ତଙ୍କୁ ଜଣା ଅଛି, କିନ୍ତୁ ଯେଉଁମାନଙ୍କୁ ଜଣା ନାହିଁ ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି। ସିରିଜ୍ ଅର୍ଥ ଦେଖନ୍ତୁ, ଦୁଇଟା ବଲ୍, ଗୋଟେ 12, ଗୋଟେ 12। ଆମର ମେନ୍ କରେଣ୍ଟ ହେଉଛି 24। ତେଣୁ 24 ଭୋଲ୍ଟ କରେଣ୍ଟ ପ୍ରଥମେ ଫେଜ୍ରେ ଆସିଲା, ଫେଜ୍ରେ ଆସିକିରି ଇଏ ଲାଇଟ୍ରେ ପଶିଲା ଏବଂ ନେକ୍ସଟ ଯୋଉଟା ବଡି ସାଙ୍ଗରେ ଲାଗିବା କଥା, ମାନେ ଯୋଉଟା ନ୍ୟୁଟ୍ରାଲରେ ଲାଗିବା କଥା, ସେ ନ୍ୟୁଟ୍ରାଲରେ ଆଉ ନ ଲାଗି ସେ ନ୍ୟୁଟ୍ରାଲଟା ଯିବ ଡାଇରେକ୍ଟ ବାଁ ପଟରେ ଥିବା ବଲ୍ର ଫେଜ୍ରେ ଲାଗିବ ଏବଂ ସେ ଫେଜ୍ରୁ ନ୍ୟୁଟ୍ରାଲ ବାହାରିକି ବଡିରେ ଲାଗିବ। ବୁଝିପାରିଲେ? ମାନେ ତା ଅର୍ଥ ଏ କରେଣ୍ଟ ବର୍ତ୍ତମାନ ସେୟାର ହେଇଯିବ, ମାନେ ଦୁଇଟା ବଲ୍କୁ 24 ଭୋଲ୍ଟ ସେୟାର ହବ। ସେୟାର ହେଲେ କେତେ ପଡ଼ିବ ଭାଗ? 12 ଏବଂ 12 ଭାଗ ପଡ଼ିବ ଏବଂ ଇଏ ଜଳିବ। ତେବେ ଦେଖିବା, ମୋର ବି ଡାଉଟ୍ ଅଛି, ଯଦି ପୋଡ଼ି ପାଡ଼ିଗଲା ଭାଇ 1000 ଟଙ୍କା ସ୍ୱାହା। ହଉ, ଇଏ ପ୍ରଥମେ ଆମେ ଇଏ ବଲ୍ର ନ୍ୟୁଟ୍ରାଲ ପୋଜିସନଟାକୁ କାଟି ବାହାର କରିବା। ଏ ଦେଖନ୍ତୁ, ଇଏ ଲାଗିଛି ବଡି ସାଙ୍ଗରେ, ଏ ଆସିଛି ଏ ଲାଇଟ୍ରୁ ତାରଟା ଆସିଛି ବଡି ସାଙ୍ଗରେ ଲାଗିଛି। ଇଏ ହେଉଛି ନ୍ୟୁଟ୍ରାଲ। ତେଣୁ ନ୍ୟୁଟ୍ରାଲଟାକୁ ଆମେ ବା ଯୋଉଟା ଆର୍ଥିଂ ଆର୍ଥ କୁହାଯାଉଛି, ଆର୍ଥିଂ କରେଣ୍ଟଟା, ତାକୁ ଆମେ ଖୋଲିଦେଲେ। ଖୋଲିକି ବାହାର କଲେ ଭାଇ, ଇଏ ହେଉଛି ଆର୍ଥିଂ ପଏଣ୍ଟ, ମାନେ ନ୍ୟୁଟ୍ରାଲ ପଏଣ୍ଟ। ନ୍ୟୁଟ୍ରାଲ ପଏଣ୍ଟକୁ ଏପଟ ବଲ୍ର ଫେଜ୍ ପଏଣ୍ଟ ଆସିଛି, ସେ ଫେଜ୍ ପଏଣ୍ଟକୁ ମୁଁ କାଟିକିରି ବାହାର କରିବି। ଦେଖନ୍ତୁ ଆଜ୍ଞା, ଏ ବର୍ତ୍ତମାନ ସେପଟ ଲାଇଟ୍ର ଫେଜ୍ ପଏଣ୍ଟ, ମାନେ ଏଇପଟେ କରେଣ୍ଟ ଯିବ। ଆକୁ ମୁଁ କାଟିଲି, ଆକୁ ଆ ସାଙ୍ଗରେ ଗୁଡ଼େଇ ଦେଲି। ଟିକେ ବ୍ଲାକ୍ ଟେପ୍ ଗୁଡ଼େଇ ଦେବା ଇଲେକ୍ଟ୍ରିକ୍ ସୁରକ୍ଷା ପାଇଁ। ବର୍ତ୍ତମାନ ଆମେ ବଲ୍କୁ ସିରିଜ କରି କରେଣ୍ଟ ସପ୍ଲାଇ ଦେଇଦେଲୁ। କରେଣ୍ଟ ବର୍ତ୍ତମାନ 12 12 ସପ୍ଲାଇ ହେବ ବୋଲି ଆମର ଆଶା। ଆଉ ଯଦି ପୋଡ଼ିଗଲା ତାହେଲେ ଆମର ଦୁର୍ଭାଗ୍ୟ। ଚାଲନ୍ତୁ ବଲ୍ ଆମେ ଜଳେଇକି ଦେଖିବା। ରେଡି ହେଇଯାଆନ୍ତୁ ବର୍ତ୍ତମାନ ଇଏ ଦୁଃଖଦ ମୁହୂର୍ତ୍ତ ଆମର ଦେଖିବା ପାଇଁ କି ସୁଖ ହଉଛି। ଏ ପିକୁ କହିଲେ 1 2 3 କହିଲେ ଜଳେଇବୁ। ରେଡି 3 ଜଳା। ଆରେ ବା, ଆରେ ବା, ଜଳିଲା ଜଳିଲା ଜଳିଲା। ଆରେ ବା, ମୁଁ ଆଇଥିଲି ପୋଡ଼ି ଯାଇଥାନ୍ତା, କିନ୍ତୁ ବା ଦେଖିଲେ କମ୍ପ୍ଲିଟ ବଢିଆ। ଦେଖନ୍ତୁ କେତେ ସୁନ୍ଦର ଜଳୁଛି, ପୁରା ଏକଦମ ଧଳା ଧଳା, ପୁରା ଏକଦମ। ଦେଖନ୍ତୁ ଭାଇ, ପୁରା ଏକଦମ ରେଡି ଜଳୁଛି ବଢିଆ। ଯଦି ସର୍ଟ ହେଇଥାନ୍ତା, କିଛି ପ୍ରୋବ୍ଲେମ ହେଇଥାନ୍ତା, ତାହେଲେ ଇମିଡିଏଟଲି ଇଏ ପୋଡ଼ି ଯାଇଥାନ୍ତା। କିନ୍ତୁ ଇଏ ଦେଖନ୍ତୁ କେତେ ବଢିଆ ଭାବରେ ଜଳୁଛି, ଏକଦମ ଧଳା ଧଳା ଦେଖାଯାଉଛି। ବାକି ରହିଲା ପରୀକ୍ଷାର ସମୟ, ରାତିରେ ଆମେ ଦେଖିବା ଲାଇଟ୍ କେତେ ଜୋର ଦେଖାଯାଉଛି। ଯଦି ରାତିରେ ବି ଲାଇଟ୍ ଖରାପ ଦେଖାଗଲା ଭାଇ, ତାହେଲେ ଆମର ଏକ୍ସପେରିମେଣ୍ଟ ପୁରା ଫେଲ୍ ବୋଲି ଆମେ ଜାଣିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଛୁ ଫେଲ୍ ହବ ନାହିଁ। ଦେଖାଯାଉଛି ତ ବଢିଆ, ଖୁବ୍ ବଢିଆ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା। ରାତି ହେଇଗଲା, ମୁଁ ଗାଡ଼ି ଭିତରେ ବସିଛି କେବଳ ଅପେକ୍ଷା କରି ଲାଇଟ୍ ଦେଖେଇବି ବୋଲି। ଆଉ ଏବେ ଲାଇଟ୍ ଦେଖନ୍ତୁ କେମିତିଆ। ବର୍ତ୍ତମାନ ଆମେ ଜଳେଇବା ଆମ ପୁରୁଣା ଲାଇଟ୍, ହାଲୋଜେନ୍ ବଲ୍। ଦେଖନ୍ତୁ ହେଡ୍ ଜଳିଛି, ଇଏ ଡିପର, ହେଡ୍ ଡିପର। ଆଉ ଆମର ଏବେ ଜଳେଇବା, ଏଇଟାକୁ ଲିଭେଇ ଦବା। ଏବେ ଜଳେଇବା ଆମର ଏଲଇଡି ଲାଇଟ୍। ଦେଖିଲେ କେମିତି ଦେଖାଯାଉଛି? ଏ ଲାଇଟ୍ ଜଳେଇଲି। ବର୍ତ୍ତମାନ ଦେଖନ୍ତୁ ଇଏ ନାଲି ଲାଇଟ୍ ଆଉ ଜଣା ପଡୁନି, ମାନେ ଯୋଉ ପୁରୁଣା ହାଲୋଜେନ୍ ଲାଇଟ୍ ସିଏ ଆଉ ଜଣା ପଡୁନି। ତେବେ ଯାହା ହଉ, ଚାରିଟା ଯାକ ଲାଇଟ୍ ଜଳି ଖୁବ ବଢିଆ ଦେଖାଯାଉଛି। କିନ୍ତୁ ରାସ୍ତା ଦେଖିଲେ ସୁନ୍ଦର ଦେଖାଯାଉଛି ନା? ବାହାର ପଟୁ ଟିକେ ଦେଖିନବା। ଏବେ ହାଲୋଜିନ୍ଟା ଜଳା, ପୁରୁଣା ଲାଇଟ୍ ଜଳା। ହେ ଦେଖନ୍ତୁ, ଇଏ ଆମର ପୁରୁଣା ଲାଇଟ୍, ଆକୁ ଲିଭା। ଦେଖନ୍ତୁ ଧଳା ଲାଇଟ୍ ଦେଖାଯାଉଛି ଭଲ। ସବୁ ଯାକ ଜଳେଇଲୁ, ସବୁ ଯାକ ଲାଇଟ୍ ଜଳିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, ରାସ୍ତା ଦେଖାଯାଉଛି। ଭାଇ ଲାଇଟ୍ ଆମର ହେଇଗଲା ଏଲଇଡି ଲାଇଟ୍, କିନ୍ତୁ ତଥାପି ମୋ ମନରେ ସୁକୁନ ନାହିଁ। କାହିଁ ଜାଣିଛନ୍ତି? ୟାକୁ ମୁଁ ଲଗେଇଛି 36 ୱାଟ୍ ବାଲା ବଲ୍, 36 36 72 ୱାଟ୍, ଯୋଉଟାକି ମୋଟର ସାଇକେଲରେ ବି ବ୍ୟବହାର ହେଉଛି। କାହିଁକିନା ମୋତେ ମିଳିଲାନି, ମୁଁ ଟିକେ ଶସ୍ତା ବଲ୍କୁ ଦେଖିକିରି ଟ୍ରାଏ ମାରୁଥିଲି। ଏବେ ଆମେ ଲଗେଇବୁ 100 ୱାଟ୍ ବଲ୍, ଦେଖିବା ସେ 100 ୱାଟ୍ ବଲ୍ରେ କେତେ ଜୋର ଜଳୁଛି। ନେକ୍ସଟ ଫେଜ୍ରେ ଆପଣମାନେ ଦେଖିପାରିବେ। ନେକ୍ସଟ ଫେଜ୍ରେ ଦେଖିବା କେତେ ଜୋର ଜଳୁଛି ଏଲଇଡି ଲାଇଟ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମକୁ ଖୁବ୍ ବଢ଼ିଆ ଲାଗୁଛି, ପୂର୍ବ ଲାଇଟ୍ ଅପେକ୍ଷା ଜବରଦସ୍ତ ଜଳୁଛି। ବୁଝିପାରିଲେ? ଦେଖିପାରନ୍ତୁ ରାସ୍ତାକୁ। Okay, bye.